ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ବାସ୍ତବରେ ଏଇ କଥାଟି କିନ୍ତୁ ଅଲଗା। ଚାଷ କାମ ଯାହାର କେତେ ଦୁଃଖ ତାହାର। ଠିକ୍ ଅମଳ ବେଳେ ଦାଉ ସାଜିଲା ମିଗଜୋମ୍। ଏହାରି ପ୍ରଭାବରେ ପବନ ସହ ବର୍ଷା ଯୋଗୁଁ ନଷ୍ଟ ହୋଇଛି ମକା ଚାଷ। ମିଗଜୋମ୍ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଗତ 2 ଦିନ ଧରି ବର୍ଷା ପବନ ଦ୍ୱାରା ବହୁ ପରିମାଣରେ ମକା ଚାଷ ନଷ୍ଟ ହୋଇଛି। ମିଗଜୋମ୍ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମୁର୍ତ୍ତୁମା ଅଞ୍ଚଳରେ ବହୁ ପରିମାଣରେ ମକା ଫସଲ ନଷ୍ଟ ହୋଇଛି। ଏକର ଏକର ମକା ଚାଷ ମାଟିରେ ମିଶିଯାଇଛି। ବର୍ତ୍ତମାନ ଅମଳ ସମୟ ମକା ଗଛରେ ଫଳ ଫଳିବା ଆରମ୍ଭ ହୋଇଥିଲା, ଆଉ ଅଳ୍ପ ଦିନ ମଧ୍ୟରେ ଅମଳ ହୋଇଥାନ୍ତା, କିନ୍ତୁ ମିଗଜୋମ୍ ସବୁ ଉଜାଡ଼ି ଦେଲା। ଚାଷୀ ଋଣ କରଜ କରି ମକା ଚାଷ କରିଥିଲେ। ବର୍ତ୍ତମାନ ଋଣ କିପରି ଶୁଝିବେ ଓ ପରିବାର କିପରି ପୋଷଣ କରିବେ ସେହି ଚିନ୍ତାରେ ଚାଷୀ। କୃଷି ବିଭାଗ କିମ୍ବା ରାଜସ୍ୱ ବିଭାଗର କୌଣସି ଅଧିକାରୀ କ୍ଷୟକ୍ଷତି ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ମକା ଲଗାଇଥିଲି 5 ଏକର ଖଣ୍ଡେ, 3 ଏକର ଖଣ୍ଡେ ପଡ଼ିଗଲା ପବନରେ। ଏବେ ତ ବେଶୀ ଚିନ୍ତାରେ, କିଛି କରାଯିବ ନାହିଁ। ସବୁ ପଇସା ପତ୍ର ଲୋକଠାରୁ ମାଗିକିନା ଚାଷ କରିଥିଲି। ଏବେ ତ ଆଉ କିଛି ଉପାୟ ଦେଖାଯାଉ ନାହିଁ, ସବୁ ପଡ଼ିଗଲା ମକା। କୃଷି ବିଭାଗରୁ କିଏ ଆସିନାହାନ୍ତି ଏଠି ଦେଖିବା ପାଇଁ। ସରକାରକୁ ମୁଁ ଅନୁରୋଧ କରୁଛି, ଟିକେ ଦେଖନ୍ତୁ ଆମର ଇଆଡ଼େ।
ଋଣ ବାରିକରି କରିଛି, ସରକାର ବୁଝିବେ। ସରକାର ଯଦି କିଛି ସାହାଯ୍ୟ କରିଲେ ଆମକୁ ସୁବିଧା ହେଇଥାନ୍ତା। କୃଷି ଅଧିକାରୀ ମାନେ ଖବର ଦେଲୁ ଆମେ, ଏପର୍ଯ୍ୟନ୍ତ ସେମାନେ ଆସିକରି ପହଞ୍ଚି ନାହିଁ। ଯଦି ଆମକୁ କ୍ଷତିପୂରଣ ଟିକେ ସରକାର ନ ଦେବେ, ଆମ ଚାଷରେ ଆମେ ମାନେ ମେକଅପ୍ କିଛି କରିପାରିବୁ ନାହିଁ ଆମେ।
5 ଏକର ମକାରୁ ପ୍ରାୟ 3 ଏକର ଖଣ୍ଡେ ପଡ଼ିଯାଇଛି। ତ ଫୁଲ ବାହାରିକିରି ମକା ବାହାରୁଥିଲା, ସେତେବେଳେ ଏକା ପଡ଼ିଯାଇଛି। ଆହୁରି ଆର ହେବାର ଆଉ ଚାନ୍ସ ନାହିଁ। କ୍ଷୟକ୍ଷତି ତ ଗୋଟେ 3-4 ଲକ୍ଷ ଟଙ୍କା ହେଇଗଲା।
ଘଟଣା ସମ୍ପର୍କରେ ଉମରକୋଟ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବା ପରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ଜାଣିବା ପରେ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ବିପର୍ଯ୍ୟୟର କ୍ଷତି ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ଡକ୍ଟର ଅଜୟ କୁମାର କର।
ବର୍ଷା ହେବା ପରେ ପ୍ରାୟ ଖରିଫ ଫସଲ ବିଶେଷ ନଥିଲା ଜମିରେ, କାଁ ଭାଁ କାହିଁ ଥାଇପାରେ। ଆମେ ବିଭିନ୍ନ ଫିଲ୍ଡ ଷ୍ଟାଫକୁ କହିଛୁ, ସେମାନେ ଯାଇକି ଆକଳନ କରିବେ। କିଛି କଟା ହେଇକି ରହିଛି କିମ୍ବା କୌଣସି ଗଜା ହେଇଛି କିମ୍ବା କୌଣସି ମାନେ ଖେଳା ହେଇଥିବା ମହଜୁଦ ଥିବା ଶସ୍ୟ କିଛି କ୍ଷୟକ୍ଷତି ହେଇଛି, ସେ ଆକଳନ ଚାଲିଛି। ଆଉ ଆମେ ତା ପୂର୍ବରୁ ଆମେ ତାକୁ ମାଗିଥିଲୁ, ଫର୍ମାଟ୍ ଦିଆହେଇଥିଲା ଯେ 33% ଏବଭ କୌଣସି କ୍ଷୟକ୍ଷତି ହେଇଛି ନାହିଁ। ଆମେ କୌଣସି ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ପାଇନୁ। ଆମେ ଆଶା କରୁଛୁ ଆଜି କିମ୍ବା କାଲି ସୁଦ୍ଧା ଆମେ ରିପୋର୍ଟ ପାଇଯିବୁ ଫିଲ୍ଡ ବିଭିନ୍ନ ପଞ୍ଚାୟତ ସ୍ତରରୁ। ତାପରେ ଆମେ କ୍ଷୟକ୍ଷତି ବିଷୟରେ ଆମ ଉପରିସ୍ଥ ଅଫିସରକୁ ଆମେ ଜଣାଇବୁ। ତାପରେ ଯାହା ବ୍ୟବସ୍ଥା ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।